ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସମୀର। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ଏବେ ଅଡୁଆରେ। କାହିଁକି ବିଜୁ ଜନତା ଦଳର ନେତାଙ୍କର ଜଣ ଜଣଙ୍କ ପରେ ଗୁମର ଖୋଲୁଛି? 5 ବର୍ଷର ଝିଅ ପରୀକୁ ହତ୍ୟା କରାଗଲା, ସିଧାସଳଖ ବିରୋଧୀଙ୍କ ଟାର୍ଗେଟରେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିଲା, କିନ୍ତୁ ଆଜି ଯାଏ ବହିଷ୍କାର କରାଗଲାନି। କିନ୍ତୁ ଏ ଘଟଣାକୁ ଚପାଇ ଦେବାକୁ ବା ଏ ଘଟଣାକୁ ମୋଡ଼ ବଦଳାଇବା ପାଇଁ ଏଠି ପାଠକ ପରିବାର ସହିତ ସମ୍ପର୍କ ରଖିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଗଲା। ଏ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରାଗଲା। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ମୁଖିଆ ନବୀନ ପଟ୍ଟନାୟକ ଜନବିରୋଧୀ କାର୍ଯ୍ୟ କରିଥିବା ଗୋପାଳପୁର ବିଧାୟକ ଜନବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଏମିତି ବୁଢ଼ିଆଣୀ ଜାଲରେ ଛନ୍ଦି ଦେଲେ ଗୋପାଳପୁର ବିଧାୟକଙ୍କୁ। ଧୀରେ ଧୀରେ ଗୋପାଳପୁର ବିଧାୟକ ସମସ୍ତଙ୍କର ଗୁମର ଖୋଲିବାରେ ଲାଗିଛନ୍ତି ଏବଂ ପରେ ପରେ 5 ଜଣ କ୍ରାଇମବ୍ରାଞ୍ଚ ଅଫିସର କହି ତାଙ୍କୁ ଉଠାଇ ନେଲେ ଏବଂ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦେଲେ। ସେ ଯେଉଁ ଦୁଇଟି ବୟାନ ଦେଇଗଲେ ମିଡ଼ିଆ ସାମ୍ନାରେ, ନବୀନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ମଳିନ ହେଉଯାନି ତ ନା ସବୁ କିଛି ନବୀନଙ୍କ ଇଶାରାରେ ଚାଲିଛି? ଏବଂ ଗୋପାଳପୁର ବିଧାୟକ, ଗଞ୍ଜାମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେଉଁ ମିଡ଼ିଆ ଆଗରେ ଯେଉଁ ବୟାନ ଦେଇଛନ୍ତି ଯେ 2 ବର୍ଷ ତଳେ ହୋଇଥିବା ଡାଲି ଦୁର୍ନୀତି କଥା ଏବଂ ତା ସହିତ କେନ୍ଦ୍ରାପଡ଼ା ମହାକାଳପଡ଼ାରେ 11 ମାସ ପୂର୍ବରୁ ହୋଇଥିବା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟାକୁ ନେଇ ଗୋଟେ ବଡ଼ ବୟାନ ଦେଇଥିଲେ। ମହାକାଳପଡ଼ା ଯେଉଁ ବିଧାୟକ ଅଛନ୍ତି ଅତନୁ ସବ୍ୟସାଚୀ, ତାଙ୍କର କର୍ମୀ ରଞ୍ଜନ ଦାସଙ୍କୁ ହତ୍ୟା କରିଛନ୍ତି। ସିଧାସଳଖ କହିବାକୁ ଗଲେ ରଞ୍ଜନ ଦାସଙ୍କର ହତ୍ୟା ପଛରେ ଅତନୁ ସବ୍ୟସାଚୀଙ୍କର ହାତ ଅଛି କି? ଏହାପରେ ବିରୋଧୀ ସବୁଠି ବିରୋଧ ପ୍ରଦର୍ଶନ କଲେ, କିନ୍ତୁ ବିଜୁ ଜନତା ଦଳ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିବାର ଲାଗିଛି। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଏନେଇ ରଞ୍ଜନ ଦାସଙ୍କ ବାପା କ'ଣ କହୁଛନ୍ତି ପ୍ରଥମେ ଶୁଣିନେବା, ତାପରେ ଯିବା ପ୍ରସଙ୍ଗକୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ଦାସ, ଘର ମାଣିପୁର, ପାଟକୁରା ଥାନା। ଆଜ୍ଞା, ସ୍ଥାନୀୟ ପୋଲିସ ଆମର ହେଉଛି ପାଟକୁରା ଥାନା। ପାଟକୁରା ଥାନା ଏ କେସ୍ ଗ୍ରହଣ କଲାନି, ମାର୍ଶାଇ ଥାନା ଗ୍ରହଣ କଲା। କିନ୍ତୁ ମାର୍ଶାଇ ଥାନାର ଯିଏ ଅଛନ୍ତି ଥାନା ଅଧିକାରୀ, ସେ ଥରକ ପାଇଁ ଆସି ଖାଲି ସମ୍ୟକ ସୂଚନା ନେଇ ପଳାଇଗଲେ, ତାପରେ ଇନକ୍ୱାରି କଲେନି। ଆମେ ବାଧ୍ୟ ହେଇକିରି ରାଲି କରିକିରି କେନ୍ଦ୍ରାପଡ଼ାଠୁ SP ଅଫିସକି ଯାଇଥିଲୁ। SP କହିଲେ ହଁ, ପ୍ରତିଶ୍ରୁତି ଦେଲେ, ହଁ ଏଇଟା ମୁଁ ତଦାରଖ କରିବି। ଏପର୍ଯ୍ୟନ୍ତ ବି ତଦାରଖ କଲେ ନାହିଁ। ଆମେ ବାଧ୍ୟ ହେଇକିରି ପୁଣି କ୍ରାଇମବ୍ରାଞ୍ଚକୁ ଯାଇଥିଲୁ। କ୍ରାଇମବ୍ରାଞ୍ଚରେ ସେଠି ବି ଅପିଲ କରିଥିଲୁ। ଏପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚ କାହାକୁ ଦୋଷୀକି ଧରିବା ପାଇଁ ଇନକ୍ୱାରି କଲାନି। ଆମେ ବାଧ୍ୟ ହେଇକିରି ହାଇକୋର୍ଟ କରିଛୁ CBI ପାଇଁ। ଏପର୍ଯ୍ୟନ୍ତ CBI ବି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଏହାର ମୂଳ ହେଉଛି ଅତନୁ ସବ୍ୟସାଚୀ। ମୋ ପୁଅକୁ କେବଳ ଏକମାତ୍ର ସେଇ ଅତନୁ ସବ୍ୟସାଚୀ ନାୟକ ମହାକାଳର ବିଧାୟକକୁ ଚକ୍ରାନ୍ତ କରି ତାରି ଦଳୀୟ ଲୋକଙ୍କୁ, ମଦ ମାଫିଆକୁ ଜାନୁଆରୀ 31 ତାରିଖ ଦିନ 1ରେ ତାକୁ ହଲିଆଗଡ଼ାରୁ ଫଲୋ କରି ବେଢ଼ୁଆରେ ନିର୍ମମ ଭାବେ ହତ୍ୟା କରିକିରି ମୋଟର ସାଇକେଲକୁ ତା ମେନ୍ ଷ୍ଟାଣ୍ଡ ମାରି ତାରି ଛାତି ଉପରେ ଥୋଇ ଦେଇଛନ୍ତି। କିନ୍ତୁ ସେମାନଙ୍କର ଆଇନ କାନୁନ ହାତରେ ଅଛି ବୋଲି କିନ୍ତୁ ସୁକଳ୍ପିତ ଭାବରେ ଆକୁ ମାରି ମିଛରେ ଘଣ୍ଟ ଘୋଡ଼ଉଛନ୍ତି।
ଶୁଣିଲେ ତ କ'ଣ କହୁଥିଲେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ବାପା। ପାଟକୁରା ଥାନା ଏ ଘଟଣା ନିଜ ହାତକୁ ନେଇନଥିଲା। ତାପରେ ଏମାନେ ମାର୍ଶାଘାଇ ଥାନାରେ କେସ୍ ଗ୍ରହଣ କରି ଘଟଣାର ଆଲୋଚନା କରିଥିଲେ ପୋଲିସ। ପରେ ଫାଇଲ ତଳେ 11 ମାସ ହେଲା ଚାପି ଦେଇଥିଲେ। ଯେଉଁ ରଞ୍ଜନ ଦାସ ସୂଚନା କର୍ମୀ ଥିଲେ ତାଙ୍କୁ ଯେଉଁ ହତ୍ୟା କରାଗଲା, ସେ ଫାଇଲ ପୋଲିସ ଥାନାରେ ଚପିଗଲା। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ବହିଷ୍କାର ହେବା ପରେ ସେ ସାମ୍ନାକୁ ଆଣିଲେ 9 ବର୍ଷ ତଳେ ଡାଲି ଦୁର୍ନୀତି ଘଟଣା ଏବଂ 11 ମାସ ତଳେ ମରି ହତ୍ୟା କରାଯାଇଥିବା ରଞ୍ଜନ ଦାସଙ୍କ ମୃତ୍ୟୁ ଘଟଣାକୁ ନେଇକି 11 ମାସ ପରେ ଯେଉଁ ବୟାନ ଦେଲେ, ସେ ବୟାନ ବର୍ତ୍ତମାନ ଚହଳ ସୃଷ୍ଟି କଲା। ଏବଂ ଏହାରି ଭିତରେ ଅତନୁ ସବ୍ୟସାଚୀ ଟଣା ହୋଇଗଲେ, କାଠଗଡ଼ାକୁ ଯିବା ପାଇଁ ପ୍ରସ୍ତୁତ ହେବାକୁ ବାହାରିଲେଣି। କାହିଁକିନା ଇଏ ଯେଉଁ ହେଇଛି ବିରୋଧୀଙ୍କର ବଡ଼ ପ୍ରସଙ୍ଗ ଆସିଛି। ଏପଟେ ମନ୍ତ୍ରୀ ଅରୁଣ ସାହୁ, ସେପଟେ ଅତନୁ ସବ୍ୟସାଚୀ, ମଝିରେ ରହିଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହାକୁ ଘଣ୍ଟ ଘୋଡ଼େଇବେ ବା କାହାକୁ ଏଠି ଘଣ୍ଟ ଘୋଡ଼େଇକି ଛତ୍ର ଛାୟା ତଳେ ରହିବେ, ଏ ଗୋଟେ ବଡ଼ ପ୍ରସଙ୍ଗ। ଏଠି ବିରୋଧୀଙ୍କର ଟାର୍ଗେଟରେ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି, ସେପଟେ ବିଧାୟକ ଅତନୁ ସବ୍ୟସାଚୀଙ୍କର ଦଳରୁ ବହିଷ୍କାର ଦାବି। କାହାକୁ ରଖିବେ, କାହାକୁ ଛାଡ଼ିବେ, ଅଡୁଆରେ ମୁଖିଆ, କାହା କୋଉ ନିଷ୍ପତ୍ତି ନେବେ ମୁଖିଆ? ବର୍ତ୍ତମାନ ଦୋଛକିରେ ଅଛନ୍ତି ମୁଖିଆ। ଏଠି ବଡ଼ କଥା ସାମ୍ନାକୁ ଆସୁଛି, ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି।
ବିଧାୟକ ଅତନୁ ସବ୍ୟସାଚୀଙ୍କ କର୍ମୀ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି। ଏ କଥା ଖୋଦ ରଞ୍ଜନ ଦାସଙ୍କ ବାପା ଲକ୍ଷ୍ମୀଧର ଦାସ କହିଛନ୍ତି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କୁ କ'ଣ ପାଇଁ ଗିରଫ କରୁନି କ୍ରାଇମବ୍ରାଞ୍ଚ ପୋଲିସ, ଏ ନେଇ କରିଛନ୍ତି ପ୍ରଶ୍ନ। ସ୍ୱର୍ଗତ କେନ୍ଦ୍ରା ଏ ନେଇ ପ୍ରଶ୍ନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ବାପା ଲକ୍ଷ୍ମୀଧର ଦାସ। କାହିଁକି ଅତନୁ ସବ୍ୟସାଚୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁନି? କାହିଁକି ଅତନୁ ସବ୍ୟସାଚୀଙ୍କୁ, ବିଧାୟକ ଅତନୁ ସବ୍ୟସାଚୀଙ୍କୁ କ୍ରାଇମବ୍ରାଞ୍ଚ ପଚାରୁନାହିଁ? ନା ପୋଲିସ ପଚାରୁଛି ନା କ୍ରାଇମବ୍ରାଞ୍ଚ ପଚାରୁଛି, କେହି କାହିଁକି ଏ ବିଷୟରେ ପଚାରୁନାହାନ୍ତି? ସିଧାସଳଖ ସେ ଟାର୍ଗେଟକୁ ଆଣିଛନ୍ତି ଯେ ବିଧାୟକଙ୍କର ଇଙ୍ଗିତରେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ଆମେ ସେ 11 ମାସ ତଳର କଥା ଟିକେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ। ରଞ୍ଜନ ଦାସଙ୍କୁ କାହିଁକି ସେଦିନ ହତ୍ୟା କରାଯାଇଥିଲା? କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ହେଉଥିବା ଦୁର୍ନୀତିରେ ରୋକ ଦେବା ପାଇଁ ସ୍ୱର୍ଗତ ଦାସ ସବୁବେଳେ ଏକ୍ସପୋଜ କରୁଥିଲେ। ବିଶେଷ କରି ମହାକାଳପଡ଼ା ଓ ରାଜନଗର ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଓ ଡ୍ରଗ୍ସ କାରବାର ସମ୍ପର୍କରେ ରଞ୍ଜନ ସବୁବେଳେ ପର୍ଦ୍ଦାଫାଶ କରୁଥିଲେ। ଏଥିରେ ବିଧାୟକ ଅତନୁ ସବ୍ୟସାଚୀଙ୍କ କର୍ମୀ ଅସନ୍ତୋଷ ଥିଲେ। ଏହାକୁ ନେଇ ଷଡ଼ଯନ୍ତ୍ର କରି ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ 11 ମାସ ପୂର୍ବେ ଜୀବନରୁ ମାରି ଦେଇଥିଲେ। ପରେ ପରେ ଏହି ଘଟଣା ରାଜ୍ୟବ୍ୟାପୀ ଆନ୍ଦୋଳନ ସୃଷ୍ଟି କରିଥିଲା, କିନ୍ତୁ ରାଜ୍ୟ ସରକାର ଏଯାବତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏ ପ୍ରସଙ୍ଗକୁ ଉଠାଇ ନଥାନ୍ତେ, ହୁଏତ ପୋଲିସ ଫାଇଲ ତଳେ ଏ ପ୍ରସଙ୍ଗ ଚାପି ହୋଇଯାଇଥାନ୍ତା, ଏ ରଞ୍ଜନ ଦାସଙ୍କର ମୃତ୍ୟୁ ମାମଲା ସିଏ ବି ଚପି ଯାଇଥାନ୍ତା। କିନ୍ତୁ ରାଜ୍ୟ ସରକାର ସବୁବେଳେ ଗୋଟିଏ ନାରା ଦେଉଛନ୍ତି, ଆଇନ ତା ବାଟରେ ଯିବ। ଏଠି ପ୍ରଶ୍ନ ଉଠୁଛି, କେତେ ଦିନ ପର୍ଯ୍ୟନ୍ତ ଆଇନ ଦିଗହରା ହେଉଥିବ ନା ଆଇନକୁ ସରକାର ରହି ଦିଗହରା କରୁଛନ୍ତି? ଶୁଣିନେବା ଆଇନଜୀବୀ ପ୍ରଦୀପ୍ତ ଦାସ କ'ଣ କହୁଛନ୍ତି।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଖାଲି ଏଇ ପଦକ ଖୋଲୁ ଖୋଲୁ ତାକୁ କ୍ରାଇମବ୍ରାଞ୍ଚ ନେଇଯାଉଛି, ଅଥଚ ଗୋଟା ହତ୍ୟା ହେଇଛି ଏବଂ ତାର ବୁଢ଼ା ବାପା ମା ଯାଇକିରି ପୋଲିସର ଦ୍ୱାରସ୍ଥ ହେବା ସହିତ ଡିଜି କ୍ରାଇମବ୍ରାଞ୍ଚକୁ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି। ରଞ୍ଜନ ଦାସ ତାଙ୍କର ଏକମାତ୍ର ପୁଅ, ଯାହାର କି କୁନି ଛୁଆ, 4-5 ବର୍ଷର ଛୁଆଟେ ଅଛି, ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଯାହାର ମା ଉଠିପାରେ ନା, ରଞ୍ଜନ ଦାସ ତାକୁ ଉଠେଇ ନେଇ ଝାଡ଼ା ପରିସ୍ରା ଯାଏ, ଗାଧୁଆ ପାଧୁଆ କରାଏ, ଖାଇବାକୁ ଦିଏ। ତା ମା କାନ୍ଦି ପକେଇଲା, ଦେଖିଲେ ଦୁଃଖ ଲାଗିବ। ଏଟା ଗୋଟା ସୁପରକଳ୍ପିତ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ତାର ମୃତ୍ୟୁ ଦିନଠାରୁ ଆମେ ଦାବି କରି ଆସୁଅଛୁ। ମଶାଲ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ହେଉ ଏବଂ ଏସ୍ପିଙ୍କ ଦପ୍ତର ପାଖକୁ ଯିବା ହେଉ, ଏକଥା ସବୁ କରି ଆସିଅଛୁ ଆମେ। ଏଇଟା ଏଇଥିପାଇଁ କହୁଛୁ, ପ୍ରଥମେ ତା ଘରେ ଯେଉଁ ସିସି କ୍ୟାମେରା ଲାଗିଥିଲା, ଟିଭି, ସେତେବେଳେ ଚୋରି ହେଲା, ତାକୁ ସେ ଏତଲା ଦେଲା ମହାକାଳପଡ଼ା ଥାନାରେ, କ'ଣ ପାଇଁ ତଦନ୍ତ ହେଲା ନାହିଁ? ସାରୁ ଚୋରି, କଖାରୁ ଚୋରି ହେଲେ ତ ତୁମେ ଚୋରକୁ ଧରି ପକାଉଛ, ଗୋଟା ସିସି ଟିଭି ଚୋରି ହେଲା ତୁମେ ଧରିପାରୁନା। ଛତିଶଗଡ଼ରୁ ଆସିକିରି ଗୋଟା ବିଧାୟକକୁ ଧରିପାରୁଥିବା ପୋଲିସ ଏଠି ତୁମେ କ'ଣ ପାଇଁ ଧରିପାରୁନ? ତାହେଲେ ଓଡ଼ିଶାରେ କି ସରକାର ଚାଲିଛି? ଆଇନର ଶାସନ କ'ଣ ଅଲଗା ଅଲଗା? ପ୍ରଦୀପ ପାଣିଗ୍ରାହୀ ପାଇଁ ଅଲଗା, ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ ଅଲଗା। ତା ବାପାକୁ ନ୍ୟାୟ ମିଳୁ, ବୁଢ଼ା ବାପାକୁ, ତାକୁ ପୁଅ ଆଉ ଦେଇପାରିବନି କେହି। ତା ମାଆକୁ ନ୍ୟାୟ ମିଳୁ, ତା ଛୁଆକୁ ବି ନ୍ୟାୟ ମିଳୁ, ଆମେ ଚାହୁଁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ଆଙ୍କର ଅସୁବିଧା କ'ଣ ହେବ? ସତ୍ୟ କେବେ ଲୁଚି ରହେ ନା, ଦିନେ ନା ଦିନେ ସତ୍ୟ ଧରା ପଡ଼ିବ, ଯିଏ ଯେତେ ଲୁଚଉ। ଏଟା ଦୁର୍ଘଟଣା ନୁହଁ, ମୋର ଦୃଢ଼ ବିଶ୍ୱାସ ଆକୁ ହତ୍ୟା କରାଯାଇଛି ସୁପରକଳ୍ପିତ ଭାବେ। ତେଣୁ ଆକୁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତାହେଲେ ନିଶ୍ଚିନ୍ତ ଭାବେ ସତ୍ୟର ଧରାପଡ଼ିବ ଏବଂ ରଞ୍ଜନ ଦାସର ଆତ୍ମା ମଧ୍ୟ ନିଶ୍ଚିନ୍ତ ଭାବେ ତୃପ୍ତି ହେବ। ଖାଲି ସେତିକି ନୁହଁ, ସମାଜ ପାଇଁ ସମର୍ପିତ ହୋଇ ସମାଜ ପାଇଁ କାମ କରୁଥିବା ଲୋକ, ସେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଲୁଟୁଛନ୍ତି ସମାଜକୁ, ସେ ନିଶ୍ଚିନ୍ତ ଭାବେ ଆଉ ଡରିବେ ନାହିଁ, କାମ କରିବାକୁ ଚାଲିବେ। ଆଉ ଯଦି ଆର ତଦନ୍ତର ପର୍ଦ୍ଦାଫାଶ ନ ହୁଏ, ତାହେଲେ ଅନ୍ୟମାନେ ମଧ୍ୟ ଲୁଚିବେ, ଆଉ କେହି ସାମାଜିକ କାମ କରିବାକୁ ବାହାରିବେ ନାହିଁ। ତେଣୁ ସମାଜ ଏବେ ସତର୍କ ଘଣ୍ଟି ଆମେ ବଜାଇବାକୁ ଚାହୁଁଛୁ ଆପଣଙ୍କ ଦ୍ୱାରା ଯେ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ବର୍ଷେ ପରେ ନ୍ୟାୟ ପାଇନଥିବା ରଞ୍ଜନ ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ସୂଚନା ଅଧିକାର କର୍ମୀ, ସାଧାରଣ ଜନତା ଏ ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପଚାରିଥିଲେ। ହେଲେ ଜିଲ୍ଲାପାଳ ବର୍ମା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ ଦେବଦତ୍ତ ଚୌଧୁରୀ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ କେବେ ତଦନ୍ତ କରାଯିବ? 11 ମାସ ବିତି ଯାଇଥିଲା ପରେ ମଧ୍ୟ ତଦନ୍ତ କରାଗଲାନି। ଏଠି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯଦି ପ୍ରସଙ୍ଗକୁ ନେଇ ଆସିଲେ ତାହେଲେ ତଦନ୍ତ ଆରମ୍ଭ କରିବା, କିନ୍ତୁ ତଦନ୍ତର ଶେଷ କେବେ ହେବ? ରୋକଠୋକ ସିଧା ସିଧା ପ୍ରଶ୍ନ କରୁଛୁ ଆମେ ସରକାରକୁ, ଇଏ ତଦନ୍ତ କେବେ ସରିବ ବା ଇଏ ରଞ୍ଜନ ଦାସଙ୍କର ମୃତ୍ୟୁର କେବେ ପର୍ଦ୍ଦାଫାଶ ହେବ? ଏଠି କ୍ରାଇମବ୍ରାଞ୍ଚ କାହାକୁ କାହାକୁ ଗିରଫ କରିବ? ସିଧାସଳଖ ସରକାରଙ୍କୁ ପ୍ରଶ୍ନ, କେବେ ରଞ୍ଜନ ଦାସ ସୂଚନାକର୍ମୀ ରଞ୍ଜନ ଦାସଙ୍କର ହତ୍ୟା ମାମଲାର ପର୍ଦ୍ଦାଫାଶ ହେବ। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁକୁ ନେଇ ଏପଟେ ରାଜ୍ୟ ସୂଚନା ଅଧିକାର କର୍ମୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେ କହିଛନ୍ତି, ଯଦି ବିଧାୟକ ଅତନୁଙ୍କୁ ତଦନ୍ତ ପରିସରଭୁକ୍ତ କରା ନଯାଏ ରାଜ୍ୟ ତମାମ ବିକ୍ଷୋଭ ହେବ ଏବଂ ବିକ୍ଷୋଭ ହେବା ସହିତ ପ୍ରତି ଥାନାରେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ଏବଂ ବିଧାୟକ ଅତନୁ ସବ୍ୟସାଚୀଙ୍କ ନାମରେ ଏତଲା ଦିଆଯିବା ସହିତ ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।